ଯାତ୍ରା କାହାକୁ କୁହାଯାଏ ନା ଘୋଷ ଯାତ୍ରାକୁ। ତାଙ୍କ ସହିତ ଚୈତନ୍ୟ ମହାପ୍ରଭୁ ସେତେବେଳେ ଏକାଠି ହେଇଥିଲେ। ହଁ, ଚୈତନ୍ୟ ମହାପ୍ରଭୁ ଦଶାବତାର ଯାତ୍ରା ତାଙ୍କୁ ଦର୍ଶନ କରେଇଥିଲେ। ଏବେ ମା କାକୁଡ଼ି ଖାଇଙ୍କର ଦର୍ଶନ ହେଲାଣି। ଦେବୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ କାକୁଡ଼ି ଖାଇ ଦେବୀ। ଏ ପାଖରେ ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣ, ପଞ୍ଚସଖା ଏବଂ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କର ବିବିଧ ପ୍ରକାରର ସବୁ ରୂପକୁ ସେ ଦର୍ଶନ କରିଥିଲେ। ଦଶାବତାର ଯାତ୍ରା ବୋଲି କୁହାଯାଏ ଘୋଷଯାତ୍ରାକୁ। ଘୋଷଯାତ୍ରା ସମୟରେ ସମସ୍ତେ ଏକାକାର ହେଇଥିଲେ। ସେପଟେ ମା ଦେବୀ କାକୁଡ଼ି ଖାଇଙ୍କର ତାଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ଆରମ୍ଭ ହୋଇଛି। ବିଶେଷ ଭାବରେ ସେ ଦୃଶ୍ୟ ମଧ୍ୟ ଆସିଲାଣି। ମା ଜୟ ଅମ୍ବେ ଗୌରୀ ମୟା ଜୟ ଶ୍ୟାମା ଗୌରୀ ତୁମକୁ ନିଶିଦିନ ସେବତ ହରି ବ୍ରହ୍ମା ଶିବରୀ ମା ଜୟ ଅମ୍ବେ ଗୌରୀ। ଭଗବତୀ ମା କାକୁଡ଼ି ଖାଇ, ଯିଏକି ଦେବୀ ବିମଳା ଦେବୀଙ୍କର ପ୍ରତିନିଧି ସ୍ୱରୂପା, ଯାହାଙ୍କୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ହେଇଥାଏ। ମା ମା ମା, ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି ଭଗବତୀଙ୍କୁ। ସେ ହେଉଛନ୍ତି ବାଗବାଦିନୀ, ସେଇ ହେଉଛନ୍ତି ମହାକାଳୀ, ସେଇ ହେଉଛନ୍ତି ଯିଏକି ମହାଲକ୍ଷ୍ମୀ, ସବୁ ସ୍ୱରୂପା ସେ। କାରଣ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱସ୍ୱ ବୀଜಂ ପରମାସି ମାୟାମ। ସେଇ ମା ଭଗବତୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ। ମା ଭଗବତୀଙ୍କର ଅପୂର୍ବ ପ୍ରକାରର ଶୋଭା ଦେଖାଯାଉଛି, କାରଣ ତାଙ୍କ ଶୋଭାକୁ ଜାଣିବା ପାଇଁ ଶକ୍ତି କାହାର ନାହିଁ। ତେଣୁ ମା ଭଗବତୀ ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହୋଇଗଲେ ସକଳ କଳୁଷ ନାଶ ହେଇଯାଏ। ନାଶୌ ହରେ ସବ ପୀଡ଼ା ଜପତ ନିରନ୍ତର ହନୁମନ୍ତ ବୀରା। ଯେଭଳି ଭାବରେ ସେଭଳି ଭାବରେ ଭଗବତୀ ମା କାକୁଡ଼ି ଖାଇ ତାଙ୍କୁ ଧୂପ ଦିଆହେଉଛି। ସନ୍ଧ୍ୟା ସମୟ, ଧୂପ ପରେ ପରେ ଆଳତୀର କାର୍ଯ୍ୟକ୍ରମ। ଏ ପାଖରେ ପତିତପାବନ ନାରାୟଣଙ୍କର ମଧ୍ୟ ପ୍ରସ୍ତୁତି ଚାଲିଛି। ଗୋଟେ ଅପୂର୍ବ ସମୟ। ଏ ଅପୂର୍ବ ସମୟରେ ଭଗବାନଙ୍କୁ ଦର୍ଶନ କରିବା। ମହାକାର୍ତ୍ତିକ ମାସ, ଏ ମହାକାର୍ତ୍ତିକ ମାସରେ ଯେଉଁ ବ୍ରତଧାରୀମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ବିଶେଷ ତାଙ୍କର ତ ପୁଣ୍ୟ ହେଇଥାଏ। ମହାପ୍ରଭୁଙ୍କର ଦର୍ଶନ କରିବେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ଭଗବତୀ ମା କାକୁଡ଼ି ଖାଇ ପରମ ଭକ୍ତ ଶିବଦାସ ମହାନ ସାଧକ, ଯିଏକି ମାଙ୍କୁ କାକୁଡ଼ି ନୈବେଦ୍ୟ କରିଥିଲେ ଯେ ଦେବୀଙ୍କର ମୁଖରେ ଲାଗିଯାଇଥିଲା, ତେଣୁ ନାଁ ହେଇଗଲା କାକୁଡ଼ି ଖାଇ। ଦୁର୍ଗା ପୂଜା ସମୟରେ ପ୍ରଖ୍ୟାତ ଦେବୀ ମା କାକୁଡ଼ି ଖାଇଙ୍କର ପୂଜା ଅର୍ଚ୍ଚନା ବିଧିବିଧାନ ସ୍ୱତନ୍ତ୍ର। ସେଥିପାଇଁ ମୃଣ୍ମୟୀ ବିଗ୍ରହ ମଧ୍ୟରେ ପ୍ରଥମ ଦେବୀଙ୍କର ପରିକଳ୍ପନା କରାଯାଇଥିଲା ମା କାକୁଡ଼ି ଖାଇଙ୍କ ଠାରୁ ମୃଣ୍ମୟୀ ବିଗ୍ରହ। ସେଇ ମା ଅଗ୍ନିକୋଣରେ, ଶ୍ରୀମନ୍ଦିରର ବାହ୍ୟ ସ୍ଥାନ ଅଗ୍ନିକୋଣରେ ବିରାଜମାନ କରି ଭକ୍ତମାନଙ୍କୁ କୃପା କରୁଛନ୍ତି। ତେଣୁ ସେ କୃପାମୟୀ, ଯେଉଁ କୃପାମୟୀଙ୍କର ପାଦ ପଦ୍ମରେ ନିବେଦନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେଣୁ ମାଙ୍କର ସାନ୍ନିଧ୍ୟ ଲାଭ କରିବା, ମାଙ୍କର ପାଦ ପଦ୍ମରେ ନିବେଦନ କରିବା ନିଶ୍ଚିତ ଆମର କଲ୍ୟାଣ ପ୍ରଦ, ଏଥିରେ ସନ୍ଦେହ ନାହିଁ। ଭଗବତୀ ମା ଦେବୀ ପ୍ରପନ୍ନାତି ହରି ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା ମହିଷ ରୂପେଣ ସ୍ଥିତಂ ବ୍ରହ୍ମାସି। ମା ଭଗବତୀ ଦେବୀ ସେ ହେଉଛନ୍ତି ଅନନ୍ୟ ଦେବୀ ମା, ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମାଙ୍କର ପାଦ ପଦ୍ମରେ ନିବେଦନ କଲେ ନିଶ୍ଚିତ ହେଉଛନ୍ତି କଲ୍ୟାଣ ହେବ, କାରଣ ସେ କଲ୍ୟାଣମୟୀ ଭଗବତୀ ମା, ଯାହାଙ୍କୁ ଦର୍ଶନ କଲେ ସକଳ ରିଷ୍ଟ ଖଣ୍ଡନ ହୋଇଥାଏ। ଆଜି ମଧ୍ୟ ବୁଧବାର, ସେଥିପାଇଁ ମା ନୀଳବର୍ଣ୍ଣର ବସ୍ତ୍ରଟିଏ ପରିଧାନ କରିଛନ୍ତି। ଭଗବତୀଙ୍କର ନୀଳବର୍ଣ୍ଣ ଆଜି ବୁଧବାର ବାର ଅନୁସାରେ ଯେହେତୁ ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ବାର ଅନୁସାରେ ଲାଗି ହେଇଥାଏ ଲୁଗା, ସେଭଳି ଭାବରେ ଦେବୀଙ୍କୁ ମଧ୍ୟ ଆଳତୀ କରାଯାଉଛି ମା କାକୁଡ଼ି ଖାଇଙ୍କୁ। ଏବଂ ଏ କାକୁଡ଼ି ଖାଇଙ୍କର ଦିବ୍ୟ ଆଳତୀ ଆପଣମାନେ ଦେଖୁଛନ୍ତି। ମା ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଆମେ ଏତିକି ମାଙ୍କୁ ନିବେଦନ କରିବା, ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ, ଯା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମା ଦେବୀ କାକୁଡ଼ି ଖାଇଙ୍କର ଆଳତୀ ଚାଲିଛି। ପ୍ରଭୁ ପତିତପାବନଙ୍କର ମଧ୍ୟ ସନ୍ଧ୍ୟା ସମୟରେ ଆଳତୀ ହେଇଥାଏ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପ୍ରଭୁ ନାରାୟଣ। ନାରାୟଣಂ ପରାଙ୍ଗତି ନାରାୟଣಂ ପରାମୁକ୍ତି ନାରାୟଣಂ ପରାଦ୍ଭବ ନାରାୟଣಂ ପରାତ୍ପର। ତେଣୁ ନାରାୟଣ ହେଉଛନ୍ତି ଏ ସଂସ୍କୃତିରେ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଏଇଥିପାଇଁ ମହାନ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ବା କିଏ ଜାଣିଛି? ତେଣୁ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ତେଣୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର କ୍ଷେତ୍ର ମହାନ, ଯାହାକି ସମୟ ଗୋଟେ ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପୂର୍ବ ସମୟ। ସମସ୍ତ ଯେଉଁମାନେ କି ହେଉଛନ୍ତି ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଏବେ ହେଉଛନ୍ତି ଆପଣମାନେ ମା କାକୁଡ଼ି ଖାଇଙ୍କର ଆଳତୀ, ଏଥିସହିତ ଭଗବାନ ପତିତପାବନଙ୍କର ଆଳତୀ ଦର୍ଶନ କରିବେ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ସେ ଆଳତୀ ଗୀତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।